ଚାଷୀଙ୍କୁ ବିଜେଡି ସରକାରଙ୍କ ବସ୍ ଲଲିପପ୍। 3 ମାସରେ ବ୍ରେକ୍ ଫେଲ୍ ଲକ୍ଷ୍ମୀ ବସ୍ ଯୋଜନା। ରଙ୍ଗ ମାରି ପୁରୁଣା ବସ୍କୁ ନୂଆ ବସ୍ କହି ଠକିଥିବା ଅଭିଯୋଗ। ଖତ ଖାଉଛି 5 ଲକ୍ଷ ଟଙ୍କାରେ ନିର୍ମିତ ବସଷ୍ଟପ୍। ନିର୍ବାଚନୀ ଥୋପ ଥିଲା କି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା? ଇଏ ଦେଖନ୍ତୁ, ଖତ ଖାଉଛି ରାଜ୍ୟ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ବସ୍। ଗାଡ଼ି ଭିତର ବାହାର ପୁରା ଚକାଚକ। ମାତ୍ର 3 ମାସ ତଳେ ହିଁ ଏହି ବସ୍ଟି ଚଳାଚଳ ଆରମ୍ଭ କରିଥିଲା। ହେଲେ ଆରମ୍ଭରୁ ହିଁ ବ୍ରେକଡାଉନ୍ ହୋଇପଡ଼ିଛି। ପୁରୁଣା ବସ୍ରେ ଖାଲି ରଙ୍ଗ ମାରିଦେଇ ନୂଆ ବସ୍ କରି ରାଜ୍ୟ ସରକାର ଠକୁଥିବା ବିଜେପୁର ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲଟ ବ୍ଲକରେ 4ଟି ଲକ୍ଷ୍ମୀ ବସ୍ ସେବା ରାଜ୍ୟ ସରକାର ଯୋଗାଇଥିଲେ। ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, ହେଲେ ବସ୍ ଯାତ୍ରୀଙ୍କର ଦେଖା ନାହିଁ। ଗୋଟିଏ ପଞ୍ଚାୟତର ମୁଖ୍ୟ ସ୍ଥାନରୁ ଜିଲ୍ଲାକୁ ଏହି ବସ୍ ଚଳାଚଳ କଲେ ଲୋକେ ଉପକୃତ ହୁଅନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ସରକାର ଲକ୍ଷ୍ମୀ ବସ୍ ଚଲାଉଛନ୍, ଠିକ ଅଛେ, ଗାଁ ମାନଙ୍କର ଠାନୁ ବ୍ଲକ ପର୍ଯ୍ୟନ୍ତ ପହଞ୍ଚାବାରଟା ତାଙ୍କର କାମ ହଉଛେ। କିନ୍ତୁ ଦେଖିଯଉନ୍, ଆମର ହେ ରୋଡରେ ମାତ୍ର 3 ମାସ ତ ହଉଛେ ସେ ବସ୍ ଚଲବାରଟା। ସେହି ବସ୍ ବ୍ରେକଡାଉନ ହେଇକରି ପଡିଛେ ଯେ ସେଟା ସଜାବାର ଲାଗି ବି ଲୋକ ନାଇଁ ଆସବାର। କାଣା ସଜାବେ ଆଜ୍ଞା? କେବଳ ରଙ୍ଗ ମରା ହେଇଛେ ଗାଡିକେ।
ଯେନ୍ ଲକ୍ଷ୍ମୀ ବସ୍ଟା ଚଲୁଛେ, ଯେନ୍ ଆଡ଼େ ଗଲେ ବ୍ରେକଡାଉନ୍ ପଡୁଛେ। ଯେନ୍ଟାକି ଆମର ଗାଇସିଲେଟ ବ୍ଲକର ରାଇସଲପଦର ଜିପିକେ ଯାଉଥିଲା, ଆଉ ବାଟେ ଗାଡ଼ି ବ୍ରେକଡାଉନ୍ ରହିଲା। ଗୋଟେ 2 ମାସ 3 ମାସ ହେଲାନ ନୂଆ ବସ୍ ହେଇଛେ, ତାର ଗ୍ୟାରେଣ୍ଟି ଅଛେ, ମିନିମମ୍ 5 ବରଷ ୱାରେଣ୍ଟି ଗ୍ୟାରେଣ୍ଟି ଥିସି। ତ କେନ୍ ପ୍ରକାର ବସ୍ ଆଣିଛନ୍? ମତେ ଲାଗୁଛେ ତାମିଲନାଡୁରୁ ସବୁ ଗାଡ଼ିର ପୁରୁଣା ପାର୍ଟସ ଆନିକରି ଲଗେଇକରି ଯେନ୍ ପୁରୁଣା ଗାଡ଼ି ମାନେ ପଡ଼ିଥିସି, ସେ ଗାଡ଼ିକେ ରିପେୟାର କରି ଆମର ଅଞ୍ଚଳକେ ଦେଇଛନ୍ ଠକବାର୍ ଲାଗି, ଆଉ ରାଜକୋଷର ପଇସାକେ ଲୁଟ୍ କରୁଛନ୍।
ସେପଟେ 5 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମିତ ଏ ବସଷ୍ଟପ୍ ବି ଲୋକଙ୍କର କୌଣସି କାମରେ ଲାଗୁନି।
ବସ୍ର ଦୁର୍ଦ୍ଦଶା ମାନେ ଦେଖିକରି ଆଜି 2 ମାସ କି 3 ମାସ ହେଲା, ଏଇ ଦୁର୍ଦ୍ଦଶା ଦେଖି 3 ମାସେ ଗୋଟେ ବସ୍ ଖରାପ ହଉଛି। କେନ୍ ଉପାନ୍ତ ଅଞ୍ଚଳକେ ଯାଉଛେ, ସେନ ତାର ତାଙ୍କର ଆମର ଟ୍ୟାକ୍ସ ଅନନେସେସରି ଖର୍ଚ୍ଚ ହଉଛି। ସେନ 2, 4, 5 ଜଣ ଆସନ୍। ତ ତାର ବଦଲରେ ଆମେ ଯଦି ତହସିଲ କେ କିମ୍ବା ଆମର ସବ ଡିଭିଜନ କେ କିମ୍ବା ଡିଷ୍ଟ୍ରିକ୍ଟ କେ ଆମର ବସ୍ ମାନେ ଯଦି ପଠାବେ, ଇଣ୍ଟର ଡିଷ୍ଟ୍ରିକ୍ଟ ମାନଙ୍କୁ ଯଦି ପଠାବେ, ତାହେଲେ ସେ ବସ୍ ମାନେ କମ ସେ କମ ଏମାନେ ଉପକୃତ ହେଇପାରିବେ ଲକ୍ଷ୍ମୀ ବସ୍।
ଗାଇସିଲଟ ଭଳି ପୂର୍ବରୁ ବାଲେଶ୍ୱରରୁ ବି ଆସିଥିଲା ସମାନ ଚିତ୍ର। 2 ମାସ ବି ଚାଲିନି ବସ୍। ଖରା ବର୍ଷାରେ ଏବେ ବସଷ୍ଟାଣ୍ଡରେ ପଡ଼ି ରହି ଖତ ଖାଉଛି 24ଟି ବସ୍। ସେହିପରି କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଦୀର୍ଘ 3 ମାସ ହେବ 22ଟି ଲକ୍ଷ୍ମୀ ବସ୍ ଛିଡ଼ା ହୋଇଛି। ରକ୍ଷଣାବେକ୍ଷଣ ଅଭାବରୁ ବସ୍ର ବିଭିନ୍ନ ଯନ୍ତ୍ରାଂଶ ଖରାପ ହେବାକୁ ଲାଗିଲାଣି। ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହ ଯୋଡ଼ିବାକୁ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ବସ୍ ସେବା। ହେଲେ ସ୍ଥିତି ଦେଖି ଲାଗୁଛି ସିଟି ବସ୍ ଭଳି ଲକ୍ଷ୍ମୀ ବସ୍ର ହେଲାଣି ସମାନ ଅବସ୍ଥା। ରାଜ୍ୟ ସାରା ଲକ୍ଷ୍ମୀ ବସ୍ ସେବାର ଅବ୍ୟବସ୍ଥାର ଚିତ୍ର। ଲୋକଙ୍କ ଅଭିଯୋଗ ଯେ ନିର୍ବାଚନ ପୂର୍ବରୁ ଭୁଆଁ ବୁଲାଇବାକୁ ଥିଲା ସରକାରୀ ଯୋଜନା, ଯାହାର ନାମ ହେଉଛି ଲକ୍ଷ୍ମୀ ବସ୍ ସେବା। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ବାଲେଶ୍ୱରରୁ ସଞ୍ଜୟ ମହାଲିକ ଓ ବିଜେପୁରରୁ ରଙ୍କମଣି ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।